ଆଜି ମୁଁ ଆପଣଙ୍କୁ ବୋଇତି କଖାରୁର ପୋଡ଼ପିଠା ଦେଖେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ସବୁ ପୋଡ଼ପିଠା ତ କରୁଥିବେ, ବୋଇତି କଖାରୁ ପୋଡ଼ପିଠା କରନ୍ତୁ, ଏତେ ବଢ଼ିଆ ଲାଗେ ନା, କାଟିଲାକୁ ଜାଣିପାରୁଛନ୍ତି କେତେ ସଫ୍ଟ ହେଇଛି। ତେବେ ଚାଲନ୍ତୁ କରିବା। ଛିଣ୍ଡେଇକି ମଧ୍ୟ ଦେଖାଉଛି। ଭିତରେ ଦେଖୁଛନ୍ତି, ପୁରା ଏକଦମ ତୁଳା ଭଳିଆ ସଫ୍ଟ ହେଇଛି। ଏବେ ଅରୁଆ ଚାଉଳ ନେବା। ନୂଆ ଅରୁଆ ଚାଉଳ ନେଇକରି 2 କପ୍ ନେଇକି ତାକୁ ଭଲକି ଧୋଇକି 4-5 ଘଣ୍ଟା ରଖା ହେଇଯିବ। ତାପରେ ତାକୁ ଅଳ୍ପ, ମାନେ 1 କପ୍ ପାଣି ଦେଇକରି ଏକଦମ ସ୍ମୁଥ୍ ଟାଇପ୍ର ପେଷ୍ଟ କରାହେବ। ଯେତେ ପାଲିସ୍, ମାନେ ପଲିସ୍ ଟାଇପ୍ ପେଷ୍ଟ କଲେ ବଢ଼ିଆ ହେବ। ପେଷ୍ଟ କରି ରଖିଦେଇଛି। ଏବେ ଲାଲି ଟାଇପ୍ର, ପାକଳ ଟାଇପ୍ର ବୋଇତି କଖାରୁ ନିଆହେଇଛି। ତା ଚୋପା ଧୋଇ ଦେଇଥିଲି, ଚୋପା ଛଡ଼େଇକି ଛୋଟ ଛୋଟ ଖଣ୍ଡ କରାହେଇଗଲା। ଏବେ ଆକୁ ପ୍ରେସର୍ ଦେଇଦେବା। ପ୍ରେସର୍ ମାନେ ଅଳ୍ପ ଅଧ କପ୍ ପାଣି ଦେଇକି ପ୍ରେସର୍ ଦେବେ, ବେଶୀ ପାଣି ଦେବେନି। ଗୋଟେ ହୁଇସିଲ୍ ପରେ ସିମ୍ କରିଦେବେ 5 ମିନିଟ୍। ତାପରେ ଅଫ୍ କରିଦେଇକି ଛାଣି ଦେଇକି ତାକୁ ସ୍ମୁଥ୍ ଟାଇପ୍ର ଏଇଟା ଗ୍ରାଇଣ୍ଡ ହେଇଯିବ। ଦେଖନ୍ତୁ, ବଢ଼ିଆ ପଲିସ୍ ଟାଇପ୍ର ଗ୍ରାଇଣ୍ଡ ହେଇଯାଇଛି। ଏବେ ଗୁଆ ଘିଅ ପକାଇବା। କାଜୁ ଆଉ ନଡ଼ିଆ ପଡ଼ିଲା, ପରିମାଣ ତଳେ ଲେଖା ହେଇଛି। ତାକୁ ଟିକେ ଭଜା ହେଇଗଲେ ତା'ର ଟେଷ୍ଟଟା ବଢ଼ିଆ ଆସିବ। ତେଜପତ୍ର ଟିକେ ପଡ଼ିଲା, ତେଜପତ୍ର ବି ବଢ଼ିଆ ଲାଗେ। ଆଉ ପାନମୋହରି ପଡ଼ିବ। ଏଇ ଟାଇପ୍ର ପଡ଼ିକି ଟିକେ ଭାଜି ସାରିଲା ପରେ ଏଥିରେ ପାଣି 2 କପ୍ ପଡ଼ିବ। ଆମେ 1 କପ୍ ପାଣିରେ ଗ୍ରାଇଣ୍ଡ କରିଥିଲୁ, 2 କପ୍, 3 କପ୍ ପାଣି ଏଠି ପଡ଼ିଲା। କିମ୍ବା ଗୋଲମରିଚ ଗୁଣ୍ଡ ପଡ଼ିବ, ଗୁଜୁରାତି ଗୁଣ୍ଡ ପଡ଼ିବ, ଚିନି ହାଫ୍ କପ୍ ପଡ଼ିଲା। ଆପଣ ଗୁଡ଼ ବି ପକାଇ ପାରିବେ। ସେଥିରେ ଫୁଟିବା, ଲୁଣ ଟିକେ ପଡ଼ିବ ସ୍ୱାଦ ଅନୁସାରେ। ଫୁଟିବା ଆରମ୍ଭ କଲେ ବୋଇତି କଖାରୁ ପେଷ୍ଟକୁ ପକାଇଦେବେ। ଟିକେ ଅଦାକୁ କୁରିକି ପକାଇବେ, ବଢ଼ିଆ ଲାଗିବ। ବୋଇତି କଖାରୁ ଆଉ ଟିକେ ଥିଲା, ସବୁ ପକାଇ ଦେଇକି ଯେତେ ଫୁଟିବା ଆରମ୍ଭ କରିବ, ସେତେବେଳେ ଚାଉଳର ପେଷ୍ଟ ପଡ଼ିବ। ପୁରା 15 ମିନିଟ୍ ଲାଗିବ। ଧିମା ନିଆଁରେ ୟାକୁ କରିବେ। ଲାଷ୍ଟରେ ଗୁଆ ଘିଅ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଡୋଟା ପରଫେକ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ କରିବେ। ବହୁତ ଏଇଟା ସଫ୍ଟ ହୁଏ ଏଇ ଯେଉଁ ପୋଡ଼ପିଠାଟା। ଏଇ ଟାଇପ୍ର ଡୋଟା ହେଇଯାଇଛି। ଥଣ୍ଡା ହେଲା ପରେ ତା ଦେହରେ ଘିଅ ପକାଇକିରି ଟିକେ ଭଲ କରିକି ଚକଟି ଦେବେ। ଚକଟିଲା ପରେ ଆଗତୁରା ପ୍ରି ହିଟ୍ ପାଇଁ ଗୋଟେ ପ୍ରେସର କୁକର୍ ଲୁଣ ଦେଇକି ରଖିଦେଲି ମୁଁ। ଏବେ ଗୋଟେ କେକ୍ ଟିନ୍ରେ ତେଲ ଦେଇକିରି କଦଳୀ ପତ୍ର ଟିକେ ନିଆଁରେ ସେକିଦେଲେ ନରମ ହେଇଯିବ। ଆପଣ ଏମିତି ବଟର୍ ପେପର୍ ବି ପକାଇ ପାରିବେ। ମୁଁ କଦଳୀ ପତ୍ର ବାସ୍ନା ବଢ଼ିଆ ପୋଡ଼ପିଠାର। ଏମିତି ଗୋଲକି କାଟିଦେଲି ଆଉ ଚାରିପଟେ ବି ସେମିତି ଲଗେଇଦେବି କଦଳୀ ପତ୍ର। ଟିକେ ଗୁଆ ଘିଅ ଦେଇକି ଚାରିଆଡ଼େ ଭଲକି ଲଗେଇଦେଲି, ଯେମିତି ପିଠାଟା ଲାଗିବନି ଆଉ ବଢ଼ିଆ ଟାଇପ୍ର ତଳଟା ବି ବଢ଼ିଆ ପଡ଼ିବ। ଏଇଟା କଲା ପରେ ଚାରିପଟେ ବି ଗୁଆ ଘିଅ ଲଗେଇ ଦେଇକିରି ସବୁ କଖାରୁ ଯେଉଁ ଡୋଟା ଚାଉଳର, ତାକୁ ଚାପି ଚାପିକି ଦିଆହେବ। ଚାପି ଚାପି ଦେବେ, ଯେମିତି ଟିକେ ବି ଫାଙ୍କା ରହିବ। ହାତରେ ଦଳି ଚାପି ଚାପିକି ଦେବେ। ଉପରେ ଡ୍ରାଇ ଫ୍ରୁଟ୍ସ ଦେଇଦେବେ, କାଜୁ, ନଡ଼ିଆ ସବୁ ଦେଇକିରି ସେ ପ୍ରି ହିଟ୍ ପ୍ରେସର୍ କୁକର୍ରେ ପ୍ରଥମେ ଘିଅ ବି ଟିକେ ଉପରେ ପକାଇଦେବେ। ଘିଅ ପକାଇଲେ ସେ ସଫ୍ଟ ହେବ, ବଢ଼ିଆ ହେବ। ପ୍ରି ହିଟ୍ ହେଇଯାଇଛି। ଏବେ ତାକୁ 5 ମିନିଟ୍ ହାଇ ଫ୍ଲେମ୍ରେ କରିଦେଇକିରି ତାପରେ ଧିମା ନିଆଁରେ ରଖିଦେବେ 30ରୁ 40 ମିନିଟ୍। ଦେଖିବେ, ପରଫେକ୍ଟ ଟାଇପ୍ର ହେଇଯାଇଛି ପୋଡ଼ପିଠା। ପୁରେଇକି ଦେଖିବେ, ଟିକେ ଥଣ୍ଡା ହେଲା ପରେ ପୁରେଇବେ ଯେ ସେ ଜାଣିପାରିବେ। ଗରମ ଗରମ ଲାଗିଯାଇପାରେ, କିନ୍ତୁ ସେ ହେଇଯାଇଥିବ। ଚାରିପଟେ ପୁରା ଛାଡ଼ି ଯାଇଛି। ଏବେ ମୁଁ ପଛଟା ବି ଦେଖାଉଛି। ଦେଖନ୍ତୁ, ପରଫେକ୍ଟ ପୋଡ଼ିଯାଇଛି। କଲର୍ ତ ୱାହ ଆସିଛି। ତେବେ ଏଇ ରଜରେ ଏଇ ଟାଇପ୍ର କଖାରୁ ପୋଡ଼ପିଠା କରନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।